ଖାଲି ଧାନ ବଢ଼େଇଲେ ହେବନି। DD, DO, CDVO ଚୌକି ପକାଇ ମାଡ଼ି ବସିଛନ୍ତି, ଫିଲ୍ଡ ଯାଉ। ଆପଣ ଦେଖିବେ, ହର୍ଟିକଲଚର ବାଲା ଫିଲ୍ଡ ଯାଉନାହାନ୍ତି, ଭେଟନାରୀ ବାଲା ଫିଲ୍ଡ ଯାଉନାହାନ୍ତି, ଡେପୁଟେଟର ଫିଲ୍ଡ ଯାଉନାହାନ୍ତି। ଗଛ ପୋକ ଲାଗି ଗୋରୁ ଛେଳି କୌଣସି କାମ ବୁଝୁନାହାନ୍ତି। ଖାଲି ଟଙ୍କା ଦେଲେ ହେବ ନାହିଁ। ସେଠି ବ୍ଲକ ଚେୟାରମ୍ୟାନ୍, MLA ସମସ୍ତେ ରିଭ୍ୟୁ କର, ସମୀକ୍ଷା କର। ସରକାରୀ ଚାକିରି ନାଙ୍ଗୁଡ଼ ମୋଡ଼ିକି 5 ଜଣ ବାଡ଼ି ତମେ ଚଲାଅ। ସରକାରୀ ଚାକିରିଆ ଗୁରାଏ ଦରମା ନେଉଛନ୍ତି ତ ଚାଷୀ ପାଇବ 500, ସେ 2.5 ଲକ୍ଷ। 2.5 ଲକ୍ଷ ଦରମା ପାଉଥିବା ସରକାରୀ ଚାକିରିଆ ଆରାମରେ ଅଫିସ୍ ବସୁଛି, 11ଟା ଆସି 2ଟାରେ ପଳାଉଛି। ସେ ଚାକିରିଆଙ୍କଠୁ ସାବାଡ଼ କରି କାମ ଆଦାୟ କଲେ ସରକାର ଚାଲିବ, ନହେଲେ ଜମା ଚାଲିବନି। ତେଣୁ ଗୋଟାଏ ଆପଣ ଭାବନ୍ତୁ ନାହିଁ ଧାନ ବଢ଼ିଗଲେ ସବୁ ହେଇଗଲା। ମିଲେଟ୍ ମିଶନ ନାଁରେ 2200 କୋଟି କାହିଁ ବର୍ବାଦ କଲ? ଆଳୁ ପିଆଜ କାହିଁ କରୁନ? ବଡ଼ ବଡ଼ ଡେଡ୍ ରିଭର ପଡ଼ିଛି, ତାକୁ ଖୋଳ, ମାଛ ଚାଷ କର, ଆଳୁ ଅଣ୍ଡା ଟାର୍ଗେଟ୍ କର। ମାତ୍ର 6 ମାସ ଭିତରେ ଓଡ଼ିଆ ଲୋକଙ୍କୁ ମାଛ, ଆଳୁ, ଅଣ୍ଡା, ପିଆଜ, ତେଲ, ଫୁଲ ଆକୁ ଯୋଗାଡ଼ କରିଦିଅ। ବାଙ୍ଗାଲୋର ଫୁଲ, ଆନ୍ଧ୍ର ମାଛ, ଅଣ୍ଡା ହେଇପାରିବ। ଆଉ ଯେଉଁ ପଣ୍ଡା ଠକ ଠପା କୁହନ୍ତି 10 ବର୍ଷ ଲାଗିବ, 15 ବର୍ଷ, 6 ମାସରେ ହେବ। ମାୟାବତୀ ଯେଉଁଦିନ ଉତ୍ତରପ୍ରଦେଶରେ କ୍ଷମତା ଗ୍ରହଣ କରନ୍ତି, ସେହିଦିନ ଗୁଣ୍ଡାମାନେ ୟୁପି ଛାଡ଼ି ପଳାନ୍ତି। ତୁମେ ଶାସନର ଫ୍ୟାକ୍ଟର ଦେଖେଇବ ନା ଆଉ 6 ମାସ କ'ଣ ହେବ? ଯେଉଁଦିନ ଶାସନ କରିବ ଲୋକ ଚମକି ପଡ଼ିବ, ଚୋର ବାଗେଇଯିବେ, ଆମ ଉପରେ ମାଡ଼ ହେଇଯିବ। ତେଣୁ ବର୍ତ୍ତମାନ ଉପରେ ସିନା ସମୀକ୍ଷା ହେଉଛି, ତଳେ ସେଇ ପିସି ଚାଲିବ, ସେଇ ଅଫିସର ଘୁମେଇବେ। ତେଣୁ ଶାସନକୁ ଗତିଶୀଳ କରିବା ପାଇଁ, ଉତ୍ତରଦାୟୀ କରିବା ପାଇଁ ଲଗାମ ଛାଟ ନ ବାଜିଲେ ଅମଲାତନ୍ତ୍ର ଯେଉଁ ରୋଗରେ ଅଛି, ସପ୍ତମ ବେତନ ଦରମା ନେବେ, ଘରେ ଖାଇ ପିଇ ଶୋଇବେ, ଏ ଅବସ୍ଥା ଛାଡ଼ିବ ନାହିଁ। ଆମେ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ, ଉତ୍ତରଦାୟୀ ପ୍ରଶାସନ ଭାଜପା ସରକାରଠୁ ଆଶା କରୁଛୁ, ଯାହା ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବା ସହ ଚାଷୀଙ୍କ ରୋଜଗାର ବଢ଼ିବାରେ ବଡ଼ ସାହାଯ୍ୟ କରିବ।
ଶୀତଳ ଭଣ୍ଡାର କଥା ବି ଏବେ ଉଠୁଛି, କାହିଁକିନା ଯଦି ପରିବା ମାର୍କେଟର ଦର ବଢୁଛି, କିଛି ଦର ବଢୁଛି, ସେଥିପାଇଁ ଶୀତଳ ଭଣ୍ଡାର କଥା ଉଠୁଛି।
ଆଇଗିଣିଆରେ ରସୁଣ କିଲୋ 40 ଟଙ୍କା, ରବି କିଲୋ 100 ବିକ୍ରି ହେବ। ଖାଲି ଶୀତଳ ଭଣ୍ଡାର ପଳାନ, ବହୁତ କାମ କରିବାକୁ ପଡ଼ିବ। ନେତା ମନ୍ତ୍ରୀ ଫୁଲମାଳ ନ ପିନ୍ଧି ଉଦ୍ଘାଟନ ଶିଳାନ୍ୟାସ କରି 24 ଘଣ୍ଟା କସରତ କରନ୍ତୁ। ଆମକୁ ଲୋକ ଭୋଟ ଦେଇଛନ୍ତି, ଦରମା ଦେଇଛନ୍ତି, ଭୁବନେଶ୍ୱରରେ ଘର ଦେଇଛନ୍ତି, ଗାଡ଼ି ଦେଇଛନ୍ତି। ଫୁଲବାବୁ ହେଇକି ଧଳା ସାର୍ଟ ପିନ୍ଧି ବୁଲିବାକୁ ନୁହଁ, ଲୋକଙ୍କ ହଳିଆ ହେବାକୁ। ଏବେ ତା ଧର୍ମଦେବ ଧାନ କହୁଥିଲେ। ତେଣୁ ହଳିଆ ହେବ ବୋଲି କହି ଯେଉଁ ଭୋଟ ନେଇଥିଲେ, ଏବେ ହଳିଆ ହେଇ କାମ କଲେ ହଳବାଲା ଲାଭ ପାଇବେ, ନହେଲେ କିଛି ଲାଭ ପାଇବେ ନାହିଁ।
ଯଦି ଆମେ ଦେଖିବା, ବିଜେଡି ସରକାର ଯେଉଁଭଳି ଭାବେ ନବୀନ ବାବୁ କାହା ସହିତ ମିଶି ପାରୁନଥିଲେ, ଏବେ ନୂଆ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମିଶୁଛନ୍ତି। କାଲି କହିଛନ୍ତି କି ସେ 3ଟାରୁ 5ଟା ପର୍ଯ୍ୟନ୍ତ ଗ୍ରିଭାନ୍ସରେ ସମସ୍ତଙ୍କର ଦାବି ଶୁଣିବେ।
ଏଇଟା ଗୋଟାଏ ବଡ଼ ହିଷ୍ଟୋରିକ୍ କଥା ହେବ। ମୁଖ୍ୟମନ୍ତ୍ରୀ ବଡ଼ କ୍ଷମତା, ତାଙ୍କ ଉପରେ କେହି ଛାଇ ପଡ଼ିବ ନାହିଁ, କେହି ଦେଖା କରିପାରିବେ ନାହିଁ। ସାମ୍ବାଦିକଙ୍କୁ ସଚିବାଳୟ ମନା, ଏ ଯେଉଁ ନାଟକ ହେଉଥିଲା, ଅନ୍ତତଃ ଏ ଅନ୍ଧାରୀ ଏକଛତ୍ରବାଦୀ ଶାସନର ପରିସମାପ୍ତି ଘଟିଛି। ବିଜେପି ଆଉ କିଛି ନ କରୁ। ଏଇସବୁ କାମ ଆମ ପଡ଼ିଶା ରାଜ୍ୟରେ ବହୁତ। ଆପଣ ଦେଖିବେ ତେଲେଙ୍ଗାନାରେ ଜନତା ଦର୍ଶନ ପୁରା ତ ରେବନ୍ତ ରେଡ୍ଡୀ ଖୋଲିଦେଲେ ଗେଟ୍, ଆସ ସିଧା ଦେଖା କର, ନୋ ପୋଲିସ। ରେବନ୍ତ ରେଡ୍ଡୀ ପୋଲିସ ହଟେଇ ଦେଲେ। ଏଇ ଯେଉଁ ସକାରାତ୍ମକ ଘଟଣା ସବୁ ରାଜନୀତିରେ ଘଟୁଛି, ଏ କଥାକୁ ମୋହନ ମାଝୀ ଆଗକୁ ନେଉଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି। ଏ କାମ ସେ ଗତିଶୀଳ କରିବା ସାଙ୍ଗେ ଫାଇଲ୍ ରିଭ୍ୟୁ କରନ୍ତୁ। 7 ଦିନେ କ'ଣ ହେଲା, 15 ଦିନେ କ'ଣ ହେଲା, ଖାଲି ଦେଖା କଲେ। ମୁଁ ଯେଉଁ ଚିଠି ଫରୱାର୍ଡ଼ କରି ପଠାଇଲି, ତାକୁ ବିଡ଼ିଓ ଗାଣ୍ଡି ତଳେ ଚାପି ଦେଇ ବସିଲା ନା ଆକ୍ସନ୍ ହେଲା, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖିବାର ଅଛି। ତାହେଲେ ତା ଫଳପ୍ରଦ ହେବ, ନହେଲେ ରାଜନୈତିକ ପ୍ରଚାର ଫେସନବାଜି ହେବ, ଫଳ କିଛି ହେବ ନାହିଁ।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯଦି ଦେଖିବା, ପୂର୍ବରୁ ଯେଉଁ ସବୁ ଷ୍ଟେଜକୁ ଯାଉଥିଲେ, କିଛି ପ୍ରୋଗ୍ରାମରେ ସେ ଯେମିତି ଆକ୍ଟିଭ ନଥିଲେ, ବିକେ ପାଣ୍ଡିଆନ ବୁମ୍ ମାଇକ୍ ଧରୁଥିଲେ, ହେଲେ ଏବେ ସେମିତି ଦେଖିବାକୁ ସେ ନିଜେ ନିଜେ
ତାଙ୍କୁ ପାଣ୍ଡିଆନ କ'ଣ ଔଷଧ ଇଞ୍ଜେକ୍ସନ୍ ଦେଉଥିଲେ, ସେଇଗୁଡ଼ା ତଦନ୍ତ ହେଉ। କେଉଁ ପ୍ରକାର ଔଷଧ ଇଞ୍ଜେକ୍ସନ୍ ଦେଇ ନବୀନ ପଟ୍ଟନାୟକକୁ ସେ ଫିଜିକାଲି ମିସଫିଟ୍ କରିଥିଲେ, ବର୍ତ୍ତମାନ ଏଇଟା ବଡ଼ ତଦନ୍ତ ହେଉ। କାରଣ ନବୀନ ଏବେ ଡଗଡଗ ଚାଲୁଛନ୍ତି, ବଢ଼ିଆ କଥାବାର୍ତ୍ତା ହେଲେଣି, ବିରୋଧୀ ଦଳ ନେତା ଦାୟିତ୍ୱ ନେଲେଣି। ସମୀକ୍ଷା ଏଇ ଏତେ ବଡ଼ ଫିଟ୍ ଲୋକକୁ କେଉଁ ଭଳିଆ ଔଷଧ ଦିଆହେଉଥିଲା ଷଡ଼ଯନ୍ତ୍ର କରିକି, ଏଇଗୋଟାକ ବଡ଼ ତଦନ୍ତ ସାପେକ୍ଷ। ଏକଥା ବିଜେପି ସରକାର ତଦନ୍ତ କରନ୍ତୁ।
ପୂର୍ବରୁ ଗୋଟେ ଭୁବନେଶ୍ୱର ଯେତେବେଳେ ଏମପି ସିଟ୍ ପ୍ରାର୍ଥୀ ଘୋଷଣା ହେଉଥିଲା, ତା ପୂର୍ବରୁ ଗୋଟେ ନାଁ ଚର୍ଚ୍ଚା ହେଉଥିଲା ଶ୍ରୀମୟୀ ମିଶ୍ର। ହେଲେ ଶ୍ରୀମୟୀ ମିଶ୍ର ଯେତେବେଳେ ମନ୍ମଥଙ୍କ ନାଁ ଘୋଷଣା ହେଲା, ଶ୍ରୀମୟୀ ମିଶ୍ର ଗାୟବ ହୋଇଗଲେ। ଏବେ ଶ୍ରୀମୟୀ ମିଶ୍ର ପୁଣି ଫିଲ୍ଡରେ।
ମୁଁ ପା ଶ୍ରୀମୟୀ ମିଶ୍ର କେଉଁ କ୍ୟାଡ଼ର ଲୋକ କି? ସେ କେଡ଼େ କେଡ଼େ ଲୋକ, କ'ଣ କେଡ଼େ କେଡ଼େ ନେତା ସେ? ତାଙ୍କ ନାଁଟା ମାଗଣା ଘୋଷଣା ହେଉଥିଲା, ବଦଳି କଲେ ଗଲା। ଶ୍ରୀମୟୀ ସବୁ ଏବେ ବୁଲନ୍ତୁ। ଏବେ ଶ୍ରୀମୟୀ ସମର୍ଥନ ଖରାତରା ବୁଲ, ବିଜେପି ସାଙ୍ଗେ ଲଡ଼, ଦଣ୍ଡା ଖାଅ, ଜେଲ୍ ଯାଅ। ଦଣ୍ଡା ଲାଠି ଖାଇ ଜେଲ୍ ଯିବ ନା ମାଗଣା ଖାଲି ଲଢ଼ିବେ ନା ଲଢ଼ିଲେ ତ କ୍ଷମତା ଆସିବେ।
ଲଢ଼ିବା ପାଇଁ ଆପଣ କହୁଛନ୍ତି?
ଏବେ ବିଜେପି ସାଙ୍ଗେ ଲଡ଼। ସିଏ ଯେତେ ପଇସା ଖାଇ, ଶ୍ରୀମୟୀ ମିଶ୍ର ନାଁରେ ପା ଅଭିଯୋଗ ଥିଲା କ'ଣ 30 ଲକ୍ଷ ଟଙ୍କା ପେଟ୍ରୋଲ ଭାଉଚର ଯେଉଁ OTDC ପଇସା ତାଙ୍କ ନାଁରେ ଗୋଟେ ଅଭିଯୋଗ ଥିଲା। ସେ ଲଢ଼ିବେ କ'ଣ? ସେ ଯେଉଁଦିନ ଲଢ଼ିବେ ତାଙ୍କ ଫାଇଲ୍ କାଢ଼ିବେ। ସେ ଲଢ଼ିବେନି, ସେ କୋମା ହେଇକି ରହିବେ ସବୁ।
ଏବେ ବିକେ ପାଣ୍ଡିଆନଙ୍କୁ କେମିତି ଦେଖୁଛନ୍ତି? ସେ ଲୁଚି ଲୁଚି ଯାଇ ମୁଖ୍ୟମନ୍ତ୍ରୀ ଦେଖା କରୁଛନ୍ତି।
ନା, ଲୁଚିକି ଯାଆନ୍ତୁ ଓପନ୍। ଜୟଲଳିତା ଶଶିକଳା ହିଁ ଜାବ ପଡ଼ିବେ ଜେଲରେ, ଯିବେ କୁଆଡ଼େ? ଯେମିତି ଶଶିକଳା ଆଉ ଜୟଲଳିତା ଜାବ ପଡ଼ି ଜେଲରେ କାନ୍ଦିଲେ, ସେ ଦୃଶ୍ୟ ବି ହେଇପାରେ। ଅବସ୍ଥା ଅଛି। ପାଣ୍ଡିଆନ ନବୀନ ସାଙ୍ଗ ହୋଇ ଯୋଡ଼ି ଯୁଗଳ ଜେଲ୍ ଯିବେ, ସେଇଠି କାନ୍ଦିବେ, ସେଇଠି ଭଜନ କରି ଯେଉଁ କାର୍ଟୁନ୍ ସୋସିଆଲ ମିଡ଼ିଆରେ ଗିନି ଫିନି ଧରି ବଜିବେ ସେଠି।